ନମସ୍କାର, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦ୍ୱାଦଶ ଅଧ୍ୟାୟ ଜ୍ୟାମିତିକ ଅଙ୍କନ ବିଷୟରେ ପଢ଼ୁଛୁ। ପୃଷ୍ଠା 238 ଦେଖନ୍ତୁ। ସେଥିରେ କ'ଣ କହୁଛି? ତ୍ରିଭୁଜରେ ଯଦି ଦୁଇଟି ବାହୁର ଦୈର୍ଘ୍ୟ ଆଉ ସେମାନଙ୍କର ଅନ୍ତର୍ଗତ କୋଣର ପରିମାଣ ଯଦି ଦିଆଯାଇଥିବ, ଦତ୍ତ ଥିବ, ତାହେଲେ ଆମେ କେମିତି ଅଙ୍କନ କରିବା ତ୍ରିଭୁଜ? ତାକୁ କ'ଣ କୁହାଯାଏ? ବାହୁ କୋଣ ବାହୁ। ହେଲା, ବାହୁ ଦୁଇଟା ଆଉ ତା ମଝିର କୋଣ ବା ଅନ୍ତର୍ଗତ କୋଣର ପରିମାଣ ଯଦି ଦିଆଯାଇଛି, ତାହେଲେ ଆମେ ତ୍ରିଭୁଜଟି କେମିତି ଅଙ୍କନ କରିବା? ଏବେ ସେ ଦେଖନ୍ତୁ ଦେଇଛି କ'ଣ, PQR ତ୍ରିଭୁଜ ଅଙ୍କନ କରିବା ପାଇଁ କହିଛି। କହୁଛି କ'ଣ, ସେଥିରେ P 4 centimetre, QR 6 centimetre ଆଉ PQR ପରିମାଣ 60 ଡିଗ୍ରୀ। ଏବେ ତ୍ରିଭୁଜଟାର ମୁଁ ଗୋଟେ ନକ୍ସା ତିଆରି କରୁଛି, ପେନ୍ର ନକ୍ସା ତିଆରି କରୁଛି। କ'ଣ କହୁଛି? ଗୋଟେ ତ୍ରିଭୁଜ ଦେଇଛି PQ ଆଉ R। ହେଲା, ଏଠି କ'ଣ କହିଛି? PQ କହୁଛି 4 ସେଣ୍ଟିମିଟର, 4 ସେଣ୍ଟିମିଟର, ଆଉ QR କହୁଛି 6 ସେଣ୍ଟିମିଟର। ହେଲା, ଆଉ କ୍ୟୁର କ'ଣ କହୁଛି? PQR କ'ଣ କହୁଛି? 60 ଡିଗ୍ରୀ। ହେଲା, ତାକୁ ନେଇକି ଅଙ୍କନ କରିବା। ତା ତଳେ ମୁଁ QRଟାକୁ 6 ସେଣ୍ଟିମିଟର ନେଇକି ଅଙ୍କନ କରିପାରିବି। ହେଇଗଲା ମୋର 6 ସେଣ୍ଟିମିଟର। ହେଲା, ତା ନାଁ ଦେଲି କ୍ୟୁ, ଏଇଟା ଆର୍। ଏବେ ମୋତେ କ'ଣ କରିବାର ଅଛି? ମୋତେ ଏଇ କୋଣଟା ଅଙ୍କନ କରିବାର ଅଛି, କ୍ୟୁ। ହେଲା, PQR କୋଣଟା କେତେ ଆସିବ? 60 ଡିଗ୍ରୀ। ହେଲା, ତାହେଲେ କୌଣସି ବି ଚାପ ନେଇକି ଗୋଟେ ମୁଁ 60 ଡିଗ୍ରୀ ଅଙ୍କନ କରିଦେବି। ବହୁତ ସହଜ 60 ଡିଗ୍ରୀ ଅଙ୍କନ କରିବା। ଏଇ ସମାନ ଚାପରେ ମୁଁ ଏବେ 4 ସେଣ୍ଟିମିଟର ଗୋଟେ ରେଖା ଅଙ୍କନ କରିବି। ଠିକ୍ ତାହେଲେ 4 ସେଣ୍ଟିମିଟର ମୁଁ ଜିରୋରେ ଏଇଟା ବସେଇକି କରୁଛି। ଜିରୋରୁ ନେଇକି କରିବା। 4 ସେଣ୍ଟିମିଟର ନେବାର ଅଛି। ଆପଣ ଦୁଇଟା ପ୍ରକାର କରିପାରିବେ, କ'ଣ ଯେ ସିଧା ପକେଇକି କରିପାରିବେ, ନହେଲେ ଏଠି ହେଲା, ନହେଲେ କ'ଣ କରିପାରିବା, ଗୋଟେ ଚାପ ଏଠୁ ସିଧା ନେଇପାରିବା। ହେଲା, ଏଇଟା ଗୋଟେ ଅଙ୍କନ କରିନେଲି। ଏବେ 4 ସେଣ୍ଟିମିଟର ଗୋଟେ ଚାପ ନେଇକି ତାକୁ କାଟିଦେବି। ହେଲା, ହେଇଗଲା। 4 ସେଣ୍ଟିମିଟର ରେଖାଟା 4 ସେଣ୍ଟିମିଟର କାଟିଦେଲି। ତାହେଲେ ଏଇଠୁ ଏତିକି ହେଇଗଲା 4 ସେଣ୍ଟିମିଟର। ୟାର ନାଁ କ'ଣ ହେଇଯିବ? ଏଇ ଜାଗାରେ ଯେଉଁଠି 4 ସେଣ୍ଟିମିଟର ହେଉଛି, ଏଇଟା ହେଇଗଲା ପି, ଏଇଟା ଆର୍। ଏବେ ପି ସହିତ ଆର୍କୁ ମିଶିକି ମୁଁ ତ୍ରିଭୁଜଟା କମ୍ପ୍ଲିଟ୍ କରିଦେଲି। ହେଲା, 4 ସେଣ୍ଟିମିଟର, ଏଇଟା ହେଇଗଲା 6 ସେଣ୍ଟିମିଟର, ଏଇଟା ହେଲା 60 ଡିଗ୍ରୀ। ହେଇଗଲା ଗୋଟେ ତ୍ରିଭୁଜ ଅଙ୍କନ। ସେମିତି ସମାନ ପ୍ରଣାଳୀରେ ଆଉ ଗୋଟେ ଚିତ୍ର ଅଙ୍କନ କରିବାକୁ କହିଛି। ଆଚ୍ଛା, PQR ତମେ କରିନେଲେ। ଏବେ ଦେଖନ୍ତୁ, ସେ କହୁଛି ଗୋଟେ ଚିତ୍ର କ'ଣ ଦେଇଛି, କହୁଛି AB 4 centimetre, AC 4 centimetre, ଆଉ ଯଦି ସି 30 ସେଣ୍ଟିମିଟର ହେଇଥାନ୍ତା, ହେଲା, ତାହେଲେ ସେ କହୁଛି, ତାହେଲେ ସି କ'ଣ କହିଛି, ଗୋଟେ ତ୍ରିଭୁଜ ଦେଇଛି, ହେଲା, ଏ ବି ଆଉ ସି। କ'ଣ କହୁଛି? AB 4 centimetre, AC 5 centimetre. ହେଲା, ତା ଏଇ କୋଣଟା ଦେଇଛି କେତେ? ସିଟା ଦେଇଛି 30 ଡିଗ୍ରୀ। ତାହେଲେ ଏତିକି ନେଇ କ'ଣ ଅଙ୍କନ କରିବା ପାଇଁ ପ୍ରଥମେ କହୁଛି ବା-କୋ-ବା ସୂତ୍ରଟାକୁ ମାନୁନି। କ'ଣ ପାଇଁ? ବାହୁ ଆଉ ଦୁଇଟା ବାହୁର ଅନ୍ତର୍ଗତ କୋଣ କହିଛି, କିନ୍ତୁ ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ ହେଉନି। ଏଇ ଦୁଇଟା ବାହୁର ଅନ୍ତର୍ଗତ କୋଣ କି ହେଇଥାନ୍ତା? ଏ ହେଇଥାନ୍ତା, ହେଲା, ସି ନୁହଁ। ତେଣୁ ଏଠି ହେବନି। ତାହେଲେ ବି ମୁଁ କରିକି ଦେଖୁଛି ଚିତ୍ରଟା। ମୁଁ ଯଦି ଅଙ୍କନ କଲି, ଏଠି ଧରନ୍ତୁ 4, ଏଇଟା ମୁଁ ନେଲି, ଏଇଟା ମୁଁ AC ନେଲି, ହେଲା, 5 ସେଣ୍ଟିମିଟର ଧରନ୍ତୁ, ହେଲା, ତାପରେ ଏଠି ମୁଁ ସିରେ 30 ଡିଗ୍ରୀ କୋଣଟା ଅଙ୍କନ କରିବି। କେମିତି? ଏମିତି କରିକି ପ୍ରଥମେ 60 ଡିଗ୍ରୀ କାଟିଲି, ତାପରେ ତାକୁ ସମଦ୍ୱିଖଣ୍ଡ କରିକି 30 ଡିଗ୍ରୀ କୋଣ ଧରି ମୁଁ କାଟିଦେଲି, ହେଲା, 30 ଡିଗ୍ରୀରେ। ତାପରେ ଏ ସି ତ ଦେଇଛି, କିନ୍ତୁ ସି ବି ତ ମୋତେ ଦେଇନି, ତ ଏଇ ଜାଗାଟା ମୋତେ କେତେ କାଟିବା ପାଇଁ ପଡ଼ିବ ମୁଁ ଜାଣିନି, ହେଲା। ତାହେଲେ ଏଇଠି ମୋର ଭୁଲ ହେଇଗଲା, କାହିଁକି ନା ଏଠି ମୁଁ ଜାଣିଛି କ'ଣ ତାର ଅନ୍ତର୍ଗତ କୋଣ ନେବା ପାଇଁ ପଡ଼ିବ, ହେଲା। ଏଇଟା ନିଜେ କରିକି, ଆଚ୍ଛା, ଏଇଠି ଚିତ୍ର କରିକି ମୁଁ ଦେଖିପାରିବି। ଏସି ନେବା 5 ସେଣ୍ଟିମିଟର। ଏଇଟା ହେଲା ଏ ଆଉ ସି। ସି କହୁଛି 30 ଡିଗ୍ରୀ। ହେଇଗଲା 30 ଡିଗ୍ରୀ କୋଣଟା ମୁଁ ଅଙ୍କନ କରିଦେଲି ଏଠି। ହେଲା, କିନ୍ତୁ ବିଟା ମୁଁ କେଉଁଠି ନେବି ସେଟା ମୁଁ ଜାଣିନି, ତେଣୁ ଏଇଠି ତ୍ରିଭୁଜଟା ଅଙ୍କନ ହେଇପାରିବ ନାହିଁ, ହେଲା। ତେଣୁ ଏଇଠି ଆମେ କ'ଣ କରିବା? ସେମିତି ସମାନ ହେବ କ'ଣ, ଯଦି ଏ ବି ମୁଁ ନେଉଛି ତାହେଲେ 3 ସେଣ୍ଟିମିଟରରେ ନେଇକି ମୁଁ କେଉଁଠି କାଟିବି ଜାଣିନି, ତେଣୁ ସେଟା ବି ହେବନି, ହେଲା। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣ ଅଙ୍କନ କରିବା ପାଇଁ କ'ଣ କରିବା? ତାହେଲେ ଆମକୁ ଅନ୍ତର୍ଗତ ଦୁଇଟି ବାହୁର ଦୈର୍ଘ୍ୟ ଆଉ ତା'ର ଅନ୍ତର୍ଗତ କୋଣ ଜାଣିଥିବା ଦରକାର। ହେଲା, ଏଇଠି କ'ଣ ହୁଏ ଦେଖନ୍ତୁ, ଏଠି ମୁଁ ଚାହିଁଲେ 4 ସେଣ୍ଟିମିଟର ମାପରେ ଗୋଟେ ବାହୁ ତ ନେଇପାରିବି, ହେଲା। 4 ସେଣ୍ଟିମିଟର ମାପରେ ଗୋଟେ ଚାପ ନେଇକି ମୁଁ କହିବି ସେ ଏଇ ରେଖାଟାକୁ ମୁଁ କାଟିପାରିବି। ଆଚ୍ଛା, 4 ସେଣ୍ଟିମିଟର ମାପର ଗୋଟେ ଚାପ ନେଲି, ଏ ବିନ୍ଦୁରେ ରଖିକି ଏବେ ମୁଁ କ'ଣ କରିବି? ଏଇ ରେଖାଟାକୁ ମୁଁ କାଟିବା ପାଇଁ ଚେଷ୍ଟା କରିବି, ହେଲା। ଆଚ୍ଛା, ଏଇ ରେଖାଟାକୁ ଯେତେବେଳେ ମୁଁ କାଟିବି 4 ସେଣ୍ଟିମିଟରରେ କ'ଣ ହେଉଛି ଦେଖନ୍ତୁ, ଏଇ ରେଖାଟିକୁ ଏଇ ଚାପଟା କେତେ ଜାଗାରେ କାଟିଲା? ଦୁଇଟି ଜାଗାରେ, ହେଲା, ଏଇଠି ବି ଏଇଠି ବି। ତାହେଲେ ମୁଁ ତ୍ରିଭୁଜଟା କେମିତି ତିଆରି କରିବି? ଏଠୁ ଏମିତି କରିକି ତିଆରି କରିବି ନା ଏଠୁ ଏମିତି ତିଆରି କରିବି? ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ତ୍ରିଭୁଜ ଏଠି ଜାଗାରେ ତିଆରି ହେଇପାରୁନାହିଁ, ତେଣୁ ଏମିତି ଜାଗାରେ ଏଇଟା ହୁଏନି। ତ ସେଇ ଆରଟା ଯେଉଁ ଅଛି, ଆର ଆମର ପ୍ରଶ୍ନଟା କ'ଣ କହୁଛି? ଯଦି ଏ ବି ସିରେ ଏ ବି ଦେଇଛି ଆଉ ଏ ସି ଦେଇଛି ଆଉ ବି ଦେଇଛି, ତାହେଲେ ସେଥିରେ ବି ସେ ସମାନ ପ୍ରୋବ୍ଲେମ୍ ହେବ କ'ଣ ନା ଦେଖିବା, ହେଲା। ଏ ବି ମୁଁ 3 ସେଣ୍ଟିମିଟର ନେଇ କରୁଛି। ଏଇଟା 3 ସେଣ୍ଟିମିଟର ହେଇଗଲା। କ'ଣ ହେଇଗଲା ଏଇଟା? ଏ ବି। ଏବେ କ'ଣ କରୁଛି? ବିର ପରିମାଣ 30 ଡିଗ୍ରୀ। ବିର ପରିମାଣ ହେଇଗଲା 30 ଡିଗ୍ରୀ। 30 ଡିଗ୍ରୀ ମୁଁ କ'ଣ ଅଙ୍କନ କରିଦେଲି ବିର, ହେଲା। ଏବେ 30 ଡିଗ୍ରୀ ଅଙ୍କନ ହେଲା ପରେ କାର୍ଯ୍ୟ 2ଟା ହେଲା, ଏଇଟା କାର୍ଯ୍ୟ 1ଟା କହୁଛି। କାର୍ଯ୍ୟ 1ରେ ଏମିତି ଚିତ୍ରଟା ତିଆରି ହେଲା, ହେଲା। ଆଉ କାର୍ଯ୍ୟ 2ରେ କ'ଣ ହେଇଯିବ?
କାର୍ଯ୍ୟ ଟୁଟା କ'ଣ କହୁଛି? ଏଇ ତ୍ରିଭୁଜଟା ଅଙ୍କନ କଲି। ଏବେ ମୋତେ କ'ଣ କରାଯାଉଛି? AC 5 ଦେଇଛି, ମୁଁ AC ତ କାଟିପାରିବି 5 ସେଣ୍ଟିମିଟର ନେଇକି, ହେଲା। 5 ସେଣ୍ଟିମିଟର ନେଲି, ଏଠି ମୁଁ କାଟିଦେଲି 5 ସେଣ୍ଟିମିଟର ମୁଁ ଏଇଠୁ ନେଇକି, ହେଲା, ଚାପଟା 5 ସେଣ୍ଟିମିଟର, ହେଲା। 5 ସେଣ୍ଟିମିଟର ନେଇକି ଏଇଟାକୁ ମୁଁ କାଟିବି। କିନ୍ତୁ 5 ସେଣ୍ଟିମିଟର ନେଇକି କାଟିଲେ ଏ ପାଖରେ ବି ଏଇ ରେଖାଟିକୁ ଥରେ କାଟିବ, ଏ ପାଖରେ ବି ଥରେ କାଟିବ ରେଖାଟି, ହେଲା। ତ କେତେ ବଡ଼ ମୁଁ ଏଇ ରେଖାଟା ମୋର ହେଲା। ତ ଏଇଠି ବି ସମାନ ହେଉଛି କ'ଣ ଯେ ମୁଁ କେଉଁ ଜାଗାରେ ଏଇ 30 ଡିଗ୍ରୀଟା କାଟିବ ଆଉ ଏଇ ରେଖାଟି ମାନେ ତ୍ରିଭୁଜଟା ତିଆରି ହେବ, ସେଇଟା ମୁଁ ଜାଣିପାରିବି ନାହିଁ। ତାହେଲେ ଏଇ ଜାଗାରେ ସେଇଥିପାଇଁ କ'ଣ କହୁଛି, ଏମିତି ଜାଗାରେ ସବୁବେଳେ କ'ଣ ଦୁଇଟା ବାହୁ ଆଉ ତା'ର ଅନ୍ତର୍ଗତ ପରିମାଣ ଯଦି କୋଣର ପରିମାଣ ମୋତେ ଜଣାଅଛି, ତାହେଲେ ଯାଇକି ମୁଁ ଏ ତ୍ରିଭୁଜଟି ଅଙ୍କନ କରିପାରିବି। ତାହେଲେ ସବୁବେଳେ ବାହୁ କୋଣ ବାହୁ ସର୍ତ୍ତରେ ହିଁ ଅଙ୍କନ ହେଇପାରିବ, ହେଲା। ମାନେ ଦୁଇଟା ବାହୁର ଆଉ ତା'ର ଅନ୍ତର୍ଗତ କୋଣର ପରିମାଣ ଦେଇଥିଲେ ହିଁ ତ୍ରିଭୁଜଟା ଅଙ୍କନ କରିହେବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।